ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବିଷୟରେ ଜାଣିବା। ଆଗରୁ ଆମେ ପଢ଼ିଥିଲେ ପୋଷଣ କ'ଣ। ଆମେ ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରିଥାଉ, ଆମେ ମଧ୍ୟ ଖାଉଛେ। ସେଇ ଖାଦ୍ୟ ପଦାର୍ଥର ଜୀବକୋଷରେ ଜାରଣ ଘଟେ। ଜୀବକୋଷରେ ଜାରଣ ଘଟିଲେ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ତେବେ ଶ୍ୱସନ କ'ଣ ନା, ଯେଉଁ ପ୍ରଣାଳୀରେ ଜୀବକୋଷରେ ଖାଦ୍ୟ ପଦାର୍ଥର ଜାରଣ ଘଟି ଶକ୍ତି ନିର୍ଗତ ହୋଇଥାଏ, ତାହାକୁ ଶ୍ୱସନ କୁହାଯାଏ। ପିଲେ, ଶ୍ୱସନ ଆଉ ଶ୍ୱାସକ୍ରିୟା ଦୁଇଟି ଅଲଗା ଜିନିଷ। ବିଲକୁଲ ମୁଣ୍ଡ ଭିତରୁ ବାହାର କରିଦିଅ ଯେ ଶ୍ୱସନ ଯାହା, ଶ୍ୱାସକ୍ରିୟା ତାହା। ହୁଏତ ଶ୍ୱାସକ୍ରିୟା ଶ୍ୱସନର ଏକ ଅଂଶ, କିନ୍ତୁ ଶ୍ୱାସକ୍ରିୟା ଯାହା, ଶ୍ୱସନ ତାହା ନୁହେଁ। ଶ୍ୱସନ କ'ଣ ନା, ଯେଉଁ ପ୍ରଣାଳୀରେ ଖାଦ୍ୟ ପଦାର୍ଥର ଜାରଣ ଘଟେ, ଜୀବକୋଷରେ ଖାଦ୍ୟ ପଦାର୍ଥର ଜାରଣ ଘଟେ ଏବଂ ଶକ୍ତି ନିର୍ଗତ ହୁଏ, ତାହାକୁ ଶ୍ୱସନ କୁହାଯାଏ। ତେବେ ଶ୍ୱସନ ପାଇଁ କ'ଣ ଆବଶ୍ୟକ? ହଁ, ସାଧାରଣତଃ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ। ବେଳେବେଳେ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ଶ୍ୱସନ ସମ୍ପାଦିତ ହୋଇଥାଏ। ବୋଲେ ଆମେ ଗ୍ଲୁକୋଜ ବିଷୟରେ ଆଗରୁ ଜାଣିଛେ। ଗ୍ଲୁକୋଜର ସଂକେତ କ'ଣ? C6H12O6। ଗୋଟେ ଛଅ ଅଙ୍ଗାରକ ବିଶିଷ୍ଟ ଯୌଗିକ ହେଉଛି ଗ୍ଲୁକୋଜ। ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜ ଅଣୁର ବିଘଟନ ଘଟେ, ଆଉ ଗ୍ଲୁକୋଜ ଅଣୁର ବିଘଟନ ଘଟିଲେ ସେଥିରୁ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହୁଏ, ତା ସହିତ ଶକ୍ତି ମଧ୍ୟ ମୋଚିତ ହୋଇଥାଏ। ଆମେ ପୋଷଣରେ ପଢ଼ିଥିଲେ, ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ତେଣୁ ଏହାକୁ ଏକ ଅପଚୟ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ପ୍ରଥମେ କ'ଣ ହୁଏ ନା, ଛଅ ଅଙ୍ଗାରକ ବିଶିଷ୍ଟ ଗୋଟିଏ ଗ୍ଲୁକୋଜ ଅଣୁ ଅମ୍ଳଜାନର ଉପସ୍ଥିତିରେ ଦୁଇଟି ତିନି ଅଙ୍ଗାରକ ବିଶିଷ୍ଟ ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୋଇଥାଏ। ଏଇଟା ହେଉଛି ଶ୍ୱସନର ପ୍ରଥମେ ସମ୍ପାଦିତ ହେଉଥିବା କାର୍ଯ୍ୟ। ପ୍ରତ୍ୟେକ ଶ୍ୱସନର ଆରମ୍ଭରେ ଏହା ହିଁ ହୋଇଥାଏ। ଛଅ ଅଙ୍ଗାରକ ବିଶିଷ୍ଟ ଗୋଟିଏ ଗ୍ଲୁକୋଜ ଅଣୁ ତିନି ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ ଅଣୁରେ ପରିଣତ ହୁଏ। ତାପରେ ଯଦି ଅମ୍ଳଜାନ ନ ମିଳେ, ଅମ୍ଳଜାନର ଅନୁପସ୍ଥିତିରେ ବେଳେବେଳେ ଇଥାନଲ ତିଆରି ହୋଇଥାଏ, ପେଶୀ କୋଷରେ ଲାକ୍ଟିକ ଅମ୍ଳ ମଧ୍ୟ ତିଆରି ହୋଇଥାଏ। ତେବେ ପିଲେ, ଶ୍ୱସନ କେତେ ପ୍ରକାର? ମୁଁ ଏବେ ଟିକେ ପୂର୍ବରୁ କହିଥିଲି, ସାଧାରଣତଃ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ। ବେଳେବେଳେ ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏହି ଆଧାରରେ ଆମେ ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ବାୟୁ ଉପଜୀବୀ ଶ୍ୱସନ, ଅନ୍ୟଟି ହେଉଛି ବାୟୁ ଅପଜୀବୀ ଶ୍ୱସନ। ଯେଉଁ ପ୍ରକ୍ରିୟାରେ ଅମ୍ଳଜାନ ଉପଯୋଜିତ ହୋଇଥାଏ, ଅମ୍ଳଜାନ ଆବଶ୍ୟକ ହୋଇଥାଏ, ତାହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଯେଉଁ ପ୍ରକ୍ରିୟା ବା ଯେଉଁ ଶ୍ୱସନ ଅମ୍ଳଜାନର ଅନୁପସ୍ଥିତିରେ ସମ୍ପାଦିତ ହୋଇଥାଏ, ତାହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଏବେ ଆମେ ଶ୍ୱସନର ବିଶେଷତ୍ୱ ବିଷୟରେ ଜାଣିବା। ଶ୍ୱସନର ବିଶେଷତ୍ୱ 1। ମୁଁ ଏବେ ଟିକେ ପୂର୍ବରୁ କହିଲି ଯେ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଛଅ ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ତିନି ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ ଅଣୁ ବା ପାଇରୁଭେଟ ଅଣୁରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ ଗ୍ଲାଇକୋଲିସିସ୍ କୁହାଯାଏ। ଗ୍ଲାଇକୋଲିସିସ୍ କ'ଣ ନା, ଯେଉଁ ପ୍ରକ୍ରିୟାରେ ଛଅ ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଦୁଇଟି ପାଇରୁଭେଟ ଅମ୍ଳ ଅଣୁରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଗ୍ଲାଇକୋଲିସିସ୍ କୁହାଯାଏ। ଦ୍ୱିତୀୟରେ କ'ଣ ହୁଏ ନା, ବେଳେ ବେଳେ ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ ଅମ୍ଳ ଅଣୁ ଇଥାନଲ ବା ସୁରାସାର ଓ ଅଙ୍ଗାରକାମ୍ଳ ଜାତ ହୋଇଥାଏ।
ନା ପାଇରୁଭେଟ୍ ଅଙ୍ଗାରକାମ୍ଳ ଜାତ ହୁଏ, ଜଳ ସୃଷ୍ଟି ହୁଏ, ତା ସହିତ ଶକ୍ତି ନିର୍ଗତ ହୁଏ। 4 ନମ୍ବରରେ ଦେଖିଲେ, ତମେ ଲକ୍ଷ୍ୟ କରୁଥିବ, ବେଳେ ବେଳେ ଆମର ମାଂସପେଶୀ ଶକ୍ତ ହୋଇଯାଏ, ଯାହାକୁ ଆମେ ବାକୁଲା ବୋଲି କହୁ, ଇଂରାଜୀରେ ତାକୁ କ୍ରାମ୍ପ ବୋଲି କୁହାଯାଏ, ଆମର ଗାଁ ଗହଳିରେ ତାକୁ ବେଙ୍ଗା ବୋଲି କହିଥାଉ। ସେଟା କାହିଁକି ସେମିତି ହୁଏ? ନା ପେଶୀ କୋଷରେ ଅମ୍ଳଜାନର ଅନୁପସ୍ଥିତିରେ କଣ ହୁଏ ନା ପାଇରୁଭେଟ୍ ଲାକ୍ଟିକ ଅମ୍ଳ ଅଣୁ ଜାତ ହୋଇଥାଏ, ଯୋଉଥିପାଇଁ ଆମର ପେଶୀ କୋଷ ଶକ୍ତ ହୋଇଯାଏ। ଏହାକୁ ଲାକ୍ଟିକ ଅମ୍ଳ କିଣ୍ୱନ କୁହାଯାଏ। ଶେଷରେ ପିଲେ, ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ, ମୁଁ ଦୁଇ ପ୍ରକାର ଶ୍ୱସନ କହିଲି। ବାୟୁ ଉପଜୀବୀ ଶ୍ୱସନରେ ଆମର ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ସୃଷ୍ଟି ହୁଏ। ବାୟୁ ଅପଜୀବୀ ଶ୍ୱସନରେ କେତେବେଳେ ଇଥାନଲ ବା ସୁରାସାର ଓ ଶକ୍ତି, ତା ସହିତ ଜଳ ବି ନିର୍ଗତ ହୋଇଥାଏ, ପୁଣି କେତେବେଳେ ଲାକ୍ଟିକ ଅମ୍ଳ ସୃଷ୍ଟି ହୁଏ। ଆମର ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଯଦି ତୁଳନା କରିବା, ବାୟୁ ଉପଜୀବୀ ଶ୍ୱସନରେ ସବୁବେଳେ ବାୟୁ ଅପଜୀବୀ ଶ୍ୱସନ ଠାରୁ ଅଧିକ ଶକ୍ତି ନିର୍ଗତ ହୋଇଥାଏ। ମନେ ରଖିଥାଅ ପିଲେ, ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଜାତ ହେଉଥିଲା ବେଳେ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ଏଟିପି ଜାତ ହୁଏ। କୋଷୀୟ ଶ୍ୱସନରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ସେଥିରୁ କଣ ହୁଏ ନା ତତ୍କ୍ଷଣାତ୍ ଏଟିପି ସଂଶ୍ଳେଷଣର ଉପଯୋଗ ହୁଏ। ସେଇ ଏଟିପି ଅଣୁ କୋଷରେ ସଞ୍ଚିତ ହୋଇ ରହି ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ମାଇଟୋକଣ୍ଡ୍ରିଆରେ ବିଭିନ୍ନ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥିବାରୁ ସାଇଟ୍ରିକ୍ ଅମ୍ଳ ଓ ଅନ୍ୟାନ୍ୟ ଅମ୍ଳ ଚକ୍ରାକାରରେ ନିର୍ଗତ ହୋଇଥାଏ। ବୈଜ୍ଞାନିକ ସାର୍ ହାନ୍ସ କ୍ରେବ୍ସ ଏହାକୁ ଆବିଷ୍କାର କରିଥିବାରୁ ଏହାକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। ଏହି କ୍ରେବ୍ସ ଚକ୍ରକୁ ଦର୍ଶାଇଥିବାରୁ ହାନ୍ସ କ୍ରେବ୍ସକୁ 1953 ମସିହାରେ ପୃଥିବୀର ସବୁଠାରୁ ଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ମିଳିଥିଲା। ତେବେ କ୍ରେବ୍ସ ଚକ୍ର କଣ? କ୍ରେବ୍ସ ଚକ୍ର ଏଇଆ ଯେ ବାୟୁ ଉପଜୀବୀ ଶ୍ୱସନରେ ବିଭିନ୍ନ ପ୍ରକାର ଏନଜାଇମ୍ ଓ କୋଏନଜାଇମ୍ ଥିବାରୁ ସାଇଟ୍ରିକ୍ ଅମ୍ଳ ଓ ବିଭିନ୍ନ ପ୍ରକାରର ଅମ୍ଳ ଚକ୍ରାକାରରେ ସୃଷ୍ଟି ହୋଇଥାଏ। ଏହାକୁ କ୍ରେବ୍ସ ଚକ୍ର କୁହାଯାଏ। ଏବେ ଆମେ ଦେଖିବା ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ କଣ ଅଛି। ବାୟୁ ଉପଜୀବୀ ଶ୍ୱସନ ଓ ବାୟୁ ଅପଜୀବୀ ଶ୍ୱସନର ପ୍ରଥମ ପାର୍ଥକ୍ୟ ହେଉଛି, ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ ହୋଇଥାଏ, ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ ହୋଇନଥାଏ। ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଜାତ ହୋଇଥାଏ, ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ଏଟିପି ଜାତ ହୋଇଥାଏ। ତୃତୀୟରେ କଣ ନା ବାୟୁ ଉପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ, ଇଥାନଲ ବା ସୁରାସାର, ଲାକ୍ଟିକ ଅମ୍ଳ ଜାତ ହୋଇଥାଏ। ଚତୁର୍ଥରେ, ବାୟୁ ଉପଜୀବୀ ଶ୍ୱସନରେ ଖାଦ୍ୟ ପଦାର୍ଥର ସମ୍ପୂର୍ଣ୍ଣ ଜାରଣ ଘଟେ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଖାଦ୍ୟ ପଦାର୍ଥର ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ।
ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।